ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟା ରହିବ, ଆପଣମାନେ ଜାଣିଛନ୍ତି ଆଜି ହେଉଛି 27 ଅଗଷ୍ଟ 2026, ଯେଉଁଠିକି 28 ତାରିଖ କାଲି ସୁଭଦ୍ରା ପଇସା ଆସିବାକୁ ଯାଉଛି। ଆଜି ହେଉଛି ବହୁତ ଜାଗାରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଳନ ହେଉଛି। ତେଣୁକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। କିନ୍ତୁ ଓଡ଼ିଶା ସରକାରଙ୍କ ଯେଉଁ ଚେଷ୍ଟା ଯେ ରକ୍ଷାବନ୍ଧନରେ ମହିଳାମାନଙ୍କୁ କିମ୍ବା ତାଙ୍କର ଭଉଣୀମାନଙ୍କୁ କିମ୍ବା ମାଆମାନଙ୍କୁ ସମସ୍ତଙ୍କୁ ଏକ ସୁଭଦ୍ରା ପଇସା ମିଳୁଛି, ଯାହାକୁ ଆପଣଙ୍କ ମନକୁ ଆହୁରି ଉଲ୍ଲାସିତ କରିଦେଉଛି। ତ କାଲି ଆପଣମାନେ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 28 ତାରିଖ ଦିନକୁ, ମାନେ କାଲି ଆପଣଙ୍କୁ ସୁଭଦ୍ରା ପଇସା ଦିନ 8ଟା ପାଖରୁ ଆସିବାକୁ ଯାଉଛି। ତେଣୁକରି ଆଜି ଯେଉଁ ଭିଡ଼ିଓଟି ରହିଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କ ମନରେ ପ୍ରଶ୍ନ ଏବଂ କମେଣ୍ଟ ଆସୁଛି ଯେ ଆମେ ଯେଉଁମାନେ ନୂଆ ଆପ୍ଲାଏ କରିଛୁ ଏବଂ ଗଣମାଧ୍ୟମରେ ବହୁତ କନକ ନ୍ୟୁଜ୍ରେ ମୁଁ ଲଗେଇଦେବି, ଆପଣମାନେ ଦେଖିପାରୁଥିବେ, କହୁଛନ୍ତି ଯେ 25,000 ଟଙ୍କା ମିଳିବ ଯେଉଁମାନେ ନୂଆ ଆବେଦନ କରୁଛନ୍ତି। ତେଣୁକରି ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଯେ କହୁଛନ୍ତି ଯେ 21 ବର୍ଷ ପରେ ନୂଆ ଆବେଦନ କରୁଛନ୍ତି, ସେମାନେ କହୁଛନ୍ତି ଯେ 25,000 ଟଙ୍କା ଭାଇ ଆପଣ ଆମମାନଙ୍କୁ ବି ମିଳିବ କି? ତ କ'ଣ ତା'ର ସତ୍ୟତା ରହିଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ କେଉଁମାନଙ୍କର ସୁଭଦ୍ରା ପଇସା କାଟିଯିବ ବା କାଟିବାକୁ ଯାଉଛି, ବହୁ ଲୋକଙ୍କର ଦ୍ୱିତୀୟ ତୃତୀୟ କିସ୍ତି ପାଇକି ଚତୁର୍ଥ କିସ୍ତି କାଟି ଯାଇଥିଲା, ଦ୍ୱିତୀୟ କିସ୍ତି ପାଇଥିଲେ ତୃତୀୟ କିସ୍ତି କାଟି ଯାଇଥିଲା, ତ ଚତୁର୍ଥ କିସ୍ତି ପାଇଥିଲେ ଏବଂ ପଞ୍ଚମ କିସ୍ତି କାଟିଯିବ କି, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରିବା। ଏବଂ ହଁ, ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ହେଉଛି, ତାକୁ ଆପଣମାନେ ରିମୁଭ୍ କରିପାରିବେ, ତାକୁ ସ୍କିପ୍ କରିପାରିବେ। ତେଣୁକରି କ'ଣ ରିଲେଟେଡ଼୍ ରହିଛି, କ'ଣ ପାଇଁ କାଟୁଛି ଏବଂ 25,000ର ସତ୍ୟତା କ'ଣ ଏବଂ କେଉଁମାନଙ୍କୁ ଠିକ୍ ପଇସା ମିଳିବ, ସେ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏତିକି ଅନୁରୋଧ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ହେଉଛି, ଆପଣମାନେ ଜାଣିଛନ୍ତି ପ୍ରଭାତୀ ପରିଡ଼ା ଯେଉଁ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଯେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ପଇସା ଏଇ ରକ୍ଷାବନ୍ଧନ 28 ତାରିଖ 8ଟାରେ ମିଳିବାକୁ ଯାଉଛି। 8ଟା ମାନେ ଆପଣମାନଙ୍କୁ ଯେ 8ଟା ବେଳକୁ ପଇସା ଆସିଯିବ ସେଇଟା ନୁହେଁ, 8ଟାରୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ ଗୋଟେ ଦିନ ବି ଲେଟ୍ ହେଇପାରେ, କାହାର କାହାର ବ୍ୟାଙ୍କ ଇସ୍ୟୁ ଆପଣମାନେ ଜାଣିଥିବେ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, 8ଟା ସମୟରେ ଯଦି ପଇସା, ସକାଳ 8ଟା ସମୟରେ ବି ପଇସା ଆସୁଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯଦି ଆସୁନାହିଁ ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, ଗୋଟେ ଦୁଇ ଦିନ ମଧ୍ୟରେ ଆସ୍ତେ ଆସ୍ତେ କରି ଆସେ। ବୁଝିପାରିଲେ? କେଉଁ ବ୍ୟାଙ୍କ କେତେବେଳେ, ବ୍ୟାଙ୍କ ଅନୁସାରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୁଏ। ତେଣୁକରି ବ୍ୟସ୍ତ ହେବାର ନାହିଁ, 8ଟାରୁ ଶୁରୁ, ମାନେ 8ଟାରୁ ଷ୍ଟାର୍ଟ ହେଉଛି। ତେଣୁକରି ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା 25,000। 25,000 ଆପଣମାନଙ୍କ ମନରେ ଏବେ ଯେଉଁମାନେ 21 ବର୍ଷ ହେଇଛି ନୂଆ ଆପ୍ଲାଏ କରିଛନ୍ତି, ପଞ୍ଚମ କିସ୍ତି ଫାଷ୍ଟ ପାଇବାକୁ ଯାଉଛନ୍ତି, ଆପଣମାନଙ୍କ ମନରେ ଏବଂ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଦେଖୁଛି 25,000 ପାଇବେ, ପାଞ୍ଚ ପଞ୍ଚା 25, 25,000 ପାଇବେ କି ନା? କ'ଣ ପାଇଁ ନା ଆପଣମାନେ ଦେଖନ୍ତୁ, 21 ବର୍ଷ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ପ୍ରତିଥର ଚେଞ୍ଜ ହେଉଛି। ତେଣୁକରି ଆପଣମାନଙ୍କର ଯେଉଁ 21 ବର୍ଷ ହେଉଛି ସେଇଟା କେବେ? ଏ ପଞ୍ଚମ କିସ୍ତିରୁ ନା 21 ବର୍ଷ ହେଉଛି। ତେଣୁ ଆପଣ ୟା ପୂର୍ବରୁ ଯେଉଁ 4ଟା କିସ୍ତି ଥିଲେ ସେଠି ଏଲିଜିବୁଲ୍ ଥିଲେ କି? ଏଲିଜିବୁଲ୍ ନଥିଲେ ନା। ତେଣୁ ଏବେ ତ ଏଲିଜିବୁଲ୍ ହେଉଛନ୍ତି। ତ ପଞ୍ଚମ କିସ୍ତିଟା ଆପଣଙ୍କର ପ୍ରଥମ କିସ୍ତି, ତ ଆପଣଙ୍କୁ 25,000 ମିଳିବ ନାହିଁ। ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ୁଛି, ସେଇଟା ହେଉଛି ଫେକ୍। ଆପଣମାନେ ଏଇଟା ବିଶ୍ୱାସ କରନ୍ତୁ, 25,000 ମିଳିବ ନାହିଁ, 5,000 ଟଙ୍କା ମିଳିବ, ଏଇଟା ସତ୍ୟ। ଆପଣମାନେ ତାହାକୁ ବିଶ୍ୱାସ କରି ଖୁସି ହେବାର କିଛି ନାହିଁ। ଯେତେବେଳେ ଟଙ୍କା ଆସିବ ଆପଣମାନେ ଜାଣିନେବେ ମୁଁ କ'ଣ କହୁଥିଲି। ଏଇଟା ହେଉଛି ଫାଷ୍ଟ କଥା। ସେକେଣ୍ଡ ହେଉଛି କେଉଁମାନଙ୍କର ପଇସା କାଟି ଯାଉଛି। ପ୍ରଥମ କଥା ହେଉଛି eKYC ହୋଇଥିଲେ, ଯେଉଁମାନଙ୍କର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସୁଭଦ୍ରା ଆପ୍ ବା ସେବା କେନ୍ଦ୍ରକୁ ଯାଇ ନିଜର ବାୟୋମେଟ୍ରିକ୍ ବା eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କର ସୁଭଦ୍ରା ପଇସା ଆସିବ ନାହିଁ। ଏବଂ ତୃତୀୟ କିସ୍ତି ପାଇଥିଲେ ଚତୁର୍ଥ କିସ୍ତି ପାଉନଥିଲେ, ଏଇସବୁ କାରଣ ପାଇଁ। ସେକେଣ୍ଡ ହେଉଛି ଆଧାର ଓ ବ୍ୟାଙ୍କ ଲିଙ୍କ ସମସ୍ୟା। ଯେଉଁ ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ବା ଆଧାର ସିଡ଼ିଂ ହୋଇନାହିଁ କିମ୍ବା DBT direct benefit transfer ସକ୍ରିୟ ହୋଇନାହିଁ, ସେମାନଙ୍କର ପଇସା ଆସିବ ନାହିଁ। ନୂଆ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବା SBIରେ ଆଧାର ସିଡ଼ିଂ ଥିବ, ଆପଣମାନେ ପୋଷ୍ଟାଲ ବ୍ୟାଙ୍କ ଦେଇଦେଇଥିବେ, ତ ହେବ କି? ହେବ ନାହିଁ, ପଇସା ଆସିବନି। ଯେଉଁଥିରେ ଆଧାର ସିଡ଼ିଂ ଅଛି ଯେଉଁ ବ୍ୟାଙ୍କରେ, ସେଇ ବ୍ୟାଙ୍କଟା ଦେବା ଜରୁରୀ ଅଟେ। ତେଣୁକରି ଯେଉଁ ପଇସା ଆସୁନି ବା ତା'ର ପ୍ରୋବ୍ଲେମ୍ ଗୁଡ଼ା ମୁଁ କହୁଛି। ଏବଂ 60 ବର୍ଷରୁ ଅଧିକ ବୟସ ଗୋଟେ ପ୍ରୋବ୍ଲେମ୍ ଏବେ ଆପଣମାନେ ଫେସ୍ କରିବେ, ବହୁତ ଜଣ ଫେସ୍ କରିବେ ଯେ ମୁଁ ଚତୁର୍ଥ କିସ୍ତି ପାଇଥିଲି, ଏବେ ପଞ୍ଚମ କିସ୍ତି କ'ଣ ପାଇଁ ପାଉନି? କାରଣ ଆପଣ ପଞ୍ଚମ କିସ୍ତି ବେଳକୁ ଆପଣଙ୍କର 61 ବର୍ଷ ହେଇଯାଇଥିବ କିମ୍ବା 60 ବର୍ଷ ହେଇଯାଇଥିବ, ତେଣୁକରି ଆପଣ ପାଇବେ ନାହିଁ। ଏଇଟା ବୁଝିପାରୁଛନ୍ତି? ଆପଣ କ'ଣ ପାଇବେ? ଆପଣ ସେତେବେଳକୁ ଭତ୍ତା ପାଇଁ ଏଲିଜିବଲ୍ ହେବ, ତେଣୁକରି ଆପଣମାନେ ଭତ୍ତା କରିଦେବେ। ବୁଝିପାରୁଛନ୍ତି ତ?
ଯେଉଁମାନଙ୍କର 60 ବର୍ଷ ପୁରିଗଲା, ସେମାନଙ୍କୁ ଆଉ ସୁଭଦ୍ରା ପଇସା ମିଳିବ ନାହିଁ। ଯଦି ବି ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପାଇଥିଲେ, ଯଦି ଏ ବର୍ଷ 60 ବର୍ଷ ପୁରିଯାଉଛି, ତାହେଲେ ଆପଣଙ୍କୁ ବାଦ କରାଯାଇଛି। ସେକେଣ୍ଡ କଥା ହେଉଛି 21 ବର୍ଷରୁ କମ୍। ଆପଣ ଭାବୁଥିବେ ଆପଣଙ୍କର 21 ବର୍ଷ ହେଇଯାଇଛି ତ ଆପ୍ଲାଏ କରିଦେଇଥିବେ, କିନ୍ତୁ 21 ବର୍ଷ ହେଇନଥିବ ସମୟସୀମା ମଧ୍ୟରେ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଥାର୍ଡ଼ ହେଉଛି ସରକାରୀ କର୍ମଚାରୀ। ଆପଣମାନେ ଆଗରୁ ପାଉଥିଲେ, ଏବେ ସରକାରୀ କର୍ମଚାରୀ କିମ୍ବା ପ୍ରାଇଭେଟ୍ କିମ୍ବା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ପଇସା ମିଳିବ ନାହିଁ। ଯଦି ଆଗରୁ କାମ କରୁଥିଲେ ମିଳୁନଥିଲା, ଏବେ ଯଦି ଚାକିରି ପାଇଛନ୍ତି, ତାହେଲେ ଆପଣଙ୍କର ସରକାର ଜାଣିନେଇଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ରିଜେକ୍ଟ ହେବ ଏବଂ ଏଥର ମଧ୍ୟ ମିଳିବ ନାହିଁ। ତା ସହିତ ଜନପ୍ରତିନିଧି, ଆପଣ ଏଟା ଜାଣିଥିବେ, MLA, MP, ବିଧାୟକ, ଏମାନଙ୍କୁ ତ ଯଦି ଆପଣମାନେ ଜନପ୍ରତିନିଧି ଅଛନ୍ତି, ଆପଣଙ୍କ ପରିବାରକୁ ବା ଆପଣଙ୍କର ଯେଉଁ ଯିଏ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ପଇସା ମିଳିବ ନାହିଁ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ବୁଝିପାରୁଥିବେ ଆପଣମାନେ। ତାପରେ ହେଉଛି ଆୟକରଦାତା। ଆୟକରଦାତା ମାନେ ଟ୍ୟାକ୍ସ ଭରୁଥିବେ, RTI। ଆପଣଙ୍କ ପରିବାର କିମ୍ବା ଆପଣ ନିଜେ ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି ନା, ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଯଦି ଆଗରୁ ଦେଉନଥିଲେ, ଏବେ ଯଦି ଦେଉଛନ୍ତି, ତାହେଲେ ଯଦି ଆପଣଙ୍କର ମିଳୁଥିଲା, ଏବେ କାଟିଯିବାର ସମ୍ଭାବନା 100% ଅଛି। କାହିଁକିନା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ପ୍ରତିବର୍ଷ ଚେଞ୍ଜ ହୁଏ। ଆପଣ 5 ବର୍ଷ ପୂର୍ବ ଆପଣ ଯେବେ ଫାଷ୍ଟ କିସ୍ତି ପାଇଥିଲେ, ସେତେବେଳେ ଯଦି ଏଲିଜିବୁଲ୍ ହେଇଥିଲେ, ଏବେ ଯଦି ଇନ୍ ଏଲିଜିବୁଲ୍ ହେଉଛନ୍ତି, ଆପଣଙ୍କ ପାଖରେ ଅଧିକ ଇନକମ୍ ହେଇଯାଉଛି, ତାହେଲେ ଆପଣମାନେ କାଟିଯିବେ। ଏଇଟା ମନେ ରଖିଥିବେ। ତାପରେ ହେଉଛି ଚାରିଚକିଆ ଯାନ ଯଦି ଥିବ, ଆପଣଙ୍କ ପରିବାରରେ ଯଦି ଚାରିଚକିଆ ଯାନ ଅଛି, ମାନେ ଯେମିତିକି ଟ୍ରାକ୍ଟର, ଜିପ୍, ମିନି ଟ୍ରକ୍ ଯଦି ଥିବ, ତାହେଲେ ମଧ୍ୟ ଆପଣ ସୁଭଦ୍ରା ପଇସା ପାଇବେ ନାହିଁ। ଦେନ୍ ହେଉଛି ପାରିବାରିକ ବାର୍ଷିକ ଆୟ, ଯେମିତିକି ଆପଣ NSA ବା SFSS, ଯେଉଁଟାକି ରେସନ କାର୍ଡ଼ ନଥିବା ପରିବାର ଏବଂ ଯାହାଙ୍କର ବାର୍ଷିକ ଆୟ, ଆନୁଆଲ୍ ଇନକମ୍ 2.5 ଲକ୍ଷରୁ ଅଧିକ ହେଉଛି, ସେମାନଙ୍କ ଫ୍ୟାମିଲିକୁ ସୁଭଦ୍ରା ପଇସା ମିଳିବ ନାହିଁ। ଅନ୍ୟ ଯୋଜନାରୁ ଅଧିକ ଭତ୍ତା, ଯେମିତିକି ଆପଣମାନେ ଜାଣିଥିବେ, ମହିଳାମାନେ ଥରେ ଗାଇଡ଼ଲାଇନ୍ସ ଗୋଟେ ବାହାରିଲା, ସ୍କଲାରସିପ୍ ମଧ୍ୟ ପାଉଥିଲେ। ଯଦି 1500 କିମ୍ବା ମାସକୁ 1500 କିମ୍ବା ବର୍ଷକୁ କେତେ 18,000, ଯଦି 18,000ରୁ ଅଧିକ ପାଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଏମିତିକି ସ୍କଲାରସିପ୍ ବି ଯଦି ପାଉଛନ୍ତି ଷ୍ଟୁଡେଣ୍ଟମାନେ 18,000ରୁ ଅଧିକ, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଏଇଟା ମନେ ରଖନ୍ତୁ। 21 ବର୍ଷ ହେଇଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ତା ସହିତ ଅନ୍ୟ ଯୋଜନାରୁ ଯଦି ଅଧିକ ଭତ୍ତା ପାଉଛନ୍ତି, ଯେଉଁ ଯଦି ମହିଳା ଜଣକ ସରକାରଙ୍କ ଅନ୍ୟ କୌଣସି ଯୋଜନାରୁ 1500 କିମ୍ବା 18,000ରୁ ଅଧିକ ସହାୟତା ରାଶି ପାଉଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ପଇସା ମିଳିବ ନାହିଁ। ତା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଉଟସୋର୍ସିଂ ମାଧ୍ୟମରେ କାମ କରୁଥିବା ମହିଳାମାନେ ଯଦି ଅନ୍ୟ ସବୁ ଯୋଗ୍ୟତା ପୂରଣ କରୁଛନ୍ତି, ତେବେ ସେମାନଙ୍କୁ ବାଦ ଦିଆଯିବ ନାହିଁ, ସେମାନେ ଟଙ୍କା ପାଇବେ। ଏଇଟା ମନେ ରଖନ୍ତୁ। ବୁଝିପାରିଲେ ତ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ 25,000 ରହସ୍ୟ ଏବଂ କେତେବେଳେ ଆସିବ ପଇସା, କେବେ ଆସିବ, କେଉଁ ସମୟରେ ଆସିବ ଏବଂ ଆପଣଙ୍କର ସମସ୍ୟା କ'ଣ, ଆପଣଙ୍କୁ ନ ମିଳିପାରେ, ସେ ବିଷୟରେ ଡିସ୍କସନ୍ ଆଜିର ଭିଡ଼ିଓରେ ମୁଁ ଆଲୋଚନା କଲି। ତା ସହିତ କାଲି ଆପଣଙ୍କ ପଇସା ଆସୁଛି ଏବଂ କେଉଁମାନଙ୍କର ଏସବୁ ଠିକ୍ଠାକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ କାଲି କେତେବେଳେ ପଇସା ଆସିବ, ସେ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ବନେଇଛି ଏବଂ କାଲି ମଧ୍ୟ ମୁଁ ତା'ର ଭିଡ଼ିଓ ବନେଇବି। କେଉଁମାନେ ପାଇଲେ, କେଉଁମାନେ ପାଇଲେ ନାହିଁ, ସେଇଟା ମଧ୍ୟ ଆପଣମାନେ ମଧ୍ୟ ଜଣାଇବେ। ତ ଆଜିର ଭିଡ଼ିଓରେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ କାଲି। ସୁଭଦ୍ରା ପଇସା ସମସ୍ତେ ପାଆନ୍ତୁ, ଏତିକି ଆଜିର ଭିଡ଼ିଓରେ ମୋର ୱିଶେସ୍ ରହୁଛି। ତେଣୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଧନ୍ୟବାଦ ରହୁଛି। Thank you.